କଥାକୁ ଯିବି।
ଟାଟା, ବାଏ ବାଏ।
ମନ ଖୁସି ତମର, ଆଉ ଯା।
ଝିଅ କଣ ଉଦାସିଆ ହେଇଯାଇଛି କଣ ଆଜି? ହାଜିଆ ହେଇଯାଇଛି ଝିଅ। ମୁଁ କହିଲି ଝିଅ ନାହିଁ, ପୁଅଟା ନା ଝିଅ ଭଳିଆ ଦେଖାଯାନ୍ତି ଏକ୍ଜାକ୍ଟଲି। ଝୁଅଟା ତମେ ଝୁଅଟା ଆମର, ତମକୁ ଝୁଅ କଥା।
ଆଉ ଟିକେ ଦିଦି, ସିଧା ସିଧା ଟିକେ ହବ, ସିଧା। ଦେଖ, ରାଗ ହବ କି ନାହିଁ।
ହୁଁ, ଏତେ ଗୁଡ଼ା ଲଙ୍କା ପଡିଛି, ରାଗ ହେଇଥିବ ବୋଧେ। ଆଉ ଚାତକ ଭଳିଆ ଅନେଇଛି ସେ, ଦେଖ।
ସିଏ ବି ଅନେକ ଖୋଜୁଛୁ।
ସେ କିଏ ଚାହିଁକି ରହିଛି, ଖୋଜୁ।
ଖୋଜୁଛି ବାବା, ଖୋଜୁଥା ଖୋଜୁଥା, ବ୍ୟସ୍ତ ହନା, ଧରିବା ଗୋଟେ ଆଇସ୍କ୍ରିମ୍।
କୋଉଠି ଗୋଟିଏ ଦୋକାନ ଦେଖ। ତାକୁ ଆଗେ ଆଇସ୍କ୍ରିମ୍ ଦେଇଦିଅ, ହେଲା। ସେ ରାଗିଗଲାଣି, ରାଗିଗଲେ ଖରା ପଡ଼ିକି ତାତିଗଲାଣି ସେ।
ଆଇସ୍କ୍ରିମ୍ ରାଗ, ତୋ ରାଗ ଆଇସ୍କ୍ରିମ୍।
ହଁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଏଇଟା କ'ଣ କରୁଛନ୍ତି ଦୁଇ ଜଣ ଯାକ? ଫୁଟଉଛି କିଏ? ଗୁଡ୍ ମର୍ଣ୍ଣିଂ କହିଲା, good morning.
Good morning. Good morning. ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ।
ଆଉ ତାପରେ?
ଆମେ ଖୁସିରେ ଅଛୁ। ଆମେ ଭଲରେ ଅଛୁ, ଆମେ ଖୁସିରେ ଅଛୁ।
ହଉ, ହଁ, କହିଲା ମାମା ଶୋଇଛି।
ମାମା ଶୋଇଛି। ମାମା ଭିଡ଼ିଓ କରିନି।
ଏଇଟା ଗୋଟେ କି କଥା? ମୁଁ କଥା ହଉଛି। ହଁ ହଁ, ମାମା ଶୋଇଛି। ଆଉ ବର୍ଷା ଆସିସାରିଲାଣି। ବର୍ତ୍ତମାନ ଟାଇମ୍ ହେଉଛି 10:30, 10ଟା 45। ବର୍ତ୍ତମାନ ଟାଇମ୍ ହେଉଛି 10ଟା 45। ହଁ।
ବର୍ଷା ଟିକି ଲାଗୁଛନ୍ତି।
ଆଉ ମୁଁ ଟିକେ ଦରପଣ ଦେଖିକି।
ହଁ, ନେଇଯା। ଟିକିଲି ପିନ୍ଧିକି ଆସିନ?
ନାଇଁ, ମନେ ପଳେଇଗଲି। ମୋ ଟାଇମ୍ ହେଇଗଲାଣି ବୋଲି, ଆଉ ମୁଁ ତ ଘଣ୍ଟା ଦିନ ନାଇଁ, ମୋ ଟାଇମ୍ ହେଇଗଲାଣି ଆଜି କଣ ଏତେ ହେଲା, ସେଇ ଯୋଉ ପଳେଇଲି।
ଆଜି ଟାଇମ୍ ହେଇଗଲା ଏତେ, ଆଉ ସବୁଦିନ ବୋଧେ 8ଟା ବେଳେ ପଳେଇ ଆସ।
ନାଇଁ ବା, ସେ
ହଁ ବା, ହଁ, ତମେ ପାଟି କର, ତମେ ପାଟି କରିବ, ମୁଣ୍ଡ ଖରାପ ହେଇଯାଉଛି।
ଘଣ୍ଟାଟା।
ତ ଏବେ ଟାଇମ୍ ଆସିକି
11ଟା ଅଛି ତ, ମୁଁ କହିଲି 11ଟାରେ, 11ଟା ହେଇଗଲାଣି ଆଜି କଣ ଏତେ ହେଇକି।
ତମେ ଗୋଟିଏ ବର୍ଷ ଲାଜ ମାନି ଯୋଉ କହୁଛ ଏ କଥା, ତମର ଲାଜ ମାନି ଖରାପ ଲାଗୁନି ଟିକେ? ଖରାପ ଲାଜ ସରମ ମହତ ଟିକେ ରଖ।
ନାଇଁ, ଆମ ଘଣ୍ଟାରେ ନୁହେଁ କି?
ତମେ କୋଉ ଘଣ୍ଟା ମତେ ଦେଖାନା। ତମେ 11ଟା ପୂର୍ବରୁ କୋଉଦିନ ଆସୁଛନ୍ତି ଟିକେ କହିଲ। ଛାଡ଼, ମୁଁ ସକାଳ ପାଟି କରିବା ପାଇଁ ଚାହୁଁନି ତମ ସହିତ। ବର୍ତ୍ତମାନ ବାହାରିଛି ମେଡିକାଲ ଯିବା ପାଇଁ। ମାମୁନି, ଟିକେ ଫୁଟା ନା ତାକୁ। ହଁ, ଏମାନେ ଗାଧେଇକି ରେଡି ହେଇଯାଇଛନ୍ତି। ଆଜି ଏ ଦି ଜଣ ଯାକ ବାହାରିଛନ୍ତି ମେଡିକାଲ ଯିବା ପାଇଁ। ଆଉ ଦି ଜଣଙ୍କର ଚେକଅପ୍ ହବ। ପୁଅର ଖାଇବା ପିଇବା ଟିକେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ତ ଖାଉନି, ଠିକ୍ ଠାକରେ ଖାଉନି।
ମୁଁ ସବୁ ଖାଉଛି।
ହଁ, ତୁ ସବୁ ମାନେ ଫୁଟା ନା ତାକୁ। ପୁଅ ଜମା ବି ଖାଇବା ପାଇଁ କିଛି ଇଣ୍ଟରେଷ୍ଟେଡ୍ ହଉନି, ତ ସେଥିପାଇଁ ତାକୁ ଟିକେ ଚେକଅପ୍ କରିବାର ଅଛି। ଆଉ ୟାର ବି, ଇଏ ବି ଟିକେ ୟାର ଚେକଅପ୍ ହବ। ତ ମେଡିକାଲ ତ ଯିବେ, ମେଡିକାଲ ଗଲା ସାରିଲା ପରେ କାମ ଆଉ ଗୋଟେ ବଡ଼ କାମ ଅଛି, ୟାର ଚୁଟି କଟାଯିବ। କାଲି ଟ୍ୟୁସନରୁ ଆସିଲା ବେଳେ କ'ଣ କହିଲେ ବର୍ଷା ତମକୁ କିଏ ଜଣେ? ତମକୁ କିଏ କ'ଣ କହିଲେ ଜଣେ? ତା ଚୁଟିଟା ବି ବହୁତ ବଡ଼, ଚୁଟି ପାଇଁ ବି ବେଶୀ ଦେହ ଖରାପ ହଉଥିବ କାଳେ। ହଁ।
କାର ନେଇକି ଗୋଟେ ଆଇଥିଲେ। କହିଲେ ଆକୁ ସେଇ ଯୋଉ ସିକ୍ୟୁରିଟି ଭାଇନା ସାଥିରେ ଇଏ କଥା ହେଲେ, ଏଇ ସିକ୍ୟୁରିଟି ଭାଇନା ସେ ଯାଇଥିଲେ ଲଙ୍କା ପାଇଁ ଯାଇଥିଲେ ତ କଥା ହେଇ ଆଇଲେ। ଏଠି ଜଣେ ଭାଇନା ଠିଆ ହେଇଛନ୍ତି, କହିଲେ ଆଉ ଝିଅ କଣ ଉଦାସିଆ ହେଇଯାଇଛି କଣ ଆଜି? ହାଜିଆ ହେଇଯାଇଛି ଝିଅ। ମୁଁ କହିଲି ଝିଅ ନାହିଁ, ପୁଅଟା ନା ଝିଅ ଭଳିଆ ଦେଖାଯାନ୍ତି ଏକ୍ଜାକ୍ଟଲି। ଝୁଅଟା ତମେ ଝୁଅଟା ଆମର, ତମକୁ ଝୁଅ କରିଦେଲେଣି ପୁଅଟେ।
ହଉ, ତ ମୁଁ ରେଡ଼ି ହେଇଯାଏ। ଏ ଦୁଇ ଜଣ ରେଡ଼ି ହେଇଛନ୍ତି, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆଜି କ'ଣ? ହୁଁ? ତମେ ଆଁ?
ତମେ ଯାଉନ।
ଘର ଫର ଝାଡ଼ୁ ଆଉ ଡ୍ରଇଂ ଅଛି ନା, ଏଇ ଘରଟା ଅଛି ଝାଡ଼ୁ କରିବା ପାଇଁ। ଏଗୁଡ଼ା କ'ଣ ତମ ଦରକାର ହବ?
ହଁ, ମୋର ଦରକାର ନାହିଁ କୋଉ।
ଏଇଟା ତମ ଦରକାର?
ଆଉ ଚୁଲି ଲଗେଇ ଭାତ ରାନ୍ଧି ଭଲ ଆଉ।
ହଉ, ଏକୁ ନେଇଯାଅ, ବାହାରେ ରଖିଦିଅ।
ଏ ମା, ଟିକେ।
ଏ ମାମୁନୁ, କାହିଁକି ତାକୁ ଆଣିଲୁ ବେଡ଼ରେ ଥୋଇବା ପାଇଁ? କାହିଁକି ଆଣିଲୁ?
ମୁଁ ଆଜି ଏଠି ପିଠା କରିଛି।
ହଁ।
ଯୋଉ ବିରି ନେଇନଥିଲି, ତାକୁ ଧୋଇ ଯାଇକି ଏଠି ସୁନ୍ଦର କରିକି କରିଦେଇଛି।
ହଉ ହଉ, ଚାଲ ଚାଲ ଚାଲ, ସେଟା ବାହାରେ ରଖିଦିଅ। ହଁ, ନାଇଁ, ସେଇ ଖୋଳ ଗୁଡ଼ାକ ବାହାରେ ପକେଇଦିଅ, କାର୍ଟୁନ ଗୁଡ଼ାକ। ତମେ ମୁଁ କ'ଣ ପୁଅର ପ୍ୟାଣ୍ଟ ଥିଲି, ମୁଁ ଦେଖିପାରିଲିନି କି? ତମେ ମୁଁ କ'ଣ କହୁଛି ଶୁଣ, ମୁଁ କହୁଛି ଘର ଭିତରେ ରଖିବନି, ବାହାରେ ଥୋଇବ। ଆଉ ଆଜି ଆମର ଝିଅ ଖାଇଦେଲାନି। ଗୋଟିଏ ଝିଅ ରଖିଛି, ସେ ତାକୁ ଝିଅ। ତୁ ଏଇଟା ଖେଳିବୁ ମାମୁନୁ, ଖେଳିବୁ? ହଉ, ଆଜି ଆମର ରୋଷେଇ ହେବନି ଆଉ, କାହିଁକିନା ଏବେ ଲେଟ୍ ହେଲାଣି ନା, ଆସିକି 11ଟା ବାଜିଲାଣି। ମୁଁ ଯାଉଛି ଭାରି, ତ ଆସିଲା ବେଳକୁ ନିହାତି 2ଟା 3ଟା ହେଇଯିବ।
ଆଉ ମାଧବ ବି ଏପଟକୁ ଆସିନି ଏପର୍ଯ୍ୟନ୍ତ, କାହିଁ ତାର ବି ପଢ଼ାପଢ଼ି କରୁଛି, ତାପରେ ଅଫିସ୍ କାମ ଅଛି, ତ ଆସିପାରିବନି ସେ। ସେ ଆସିକି ରହିଯାଇଥିଲେ ଏପଟେ ରୋଷେଇ ହେଇଯାଇଥାନ୍ତା। ଆଉ ତ ସେଥିପାଇଁ ବାହାରୁ କ'ଣ ଖାଇବା ନେଇ ଆସିବୁ, ବିରିୟାନୀ ଫିରିୟାନୀ କ'ଣ ନେଇ ଆସିବୁ। ଛୁଆମାନେ ବି ତ ବିରିୟାନୀ ଖାଇବା ପାଇଁ ଭଲ ପାଉଛନ୍ତି। ତ ମୁଁ ବାହାରି ସାରେ, ବାହାରି ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଚାଲ, ରେଡ଼ି ରେଡ଼ି, ଆମେ ଚାଲିଲୁ। ଟାଟା। ପାଣି ଟିକେ ପିଇଦେଲୁ। ମନ ଖୁସି ତମର? ଆଉ ଯା।
ବକ୍ସ ବକ୍ସ, ଦିଟା ବକ୍ସ।
ଆସ। କେମିତି ଓହ୍ଲଉଛି, ଏମିତି କଣ ଓହ୍ଲଉଛୁ? ଆ ଯିବା, ଲେଟ୍ ହେଇଯିବ।
ଗୋଟେ ଲାଇନ୍, ଦି ଲାଇନ୍ ବି ଛାଡ଼ିକି ଉଠେଇ ପଡେ।
ଆ ଆଜି।
ପଡ଼ିଲି।
ଲକଟା ଖୋଲ।
ନା, ତୁ ପଛରେ ବସ, ବସୁ ଆଗରେ। ହୁଁ, ପଛରେ ବସ ଯେ, ଜିଦ୍ଦି କରନା ନା। ସମସ୍ତଙ୍କୁ ପଛରେ ବସେଇଦେବି ହେଲା। ଝିଅ, ସେଠି ମାଡ଼ଗୋଳ କରିବୁନି, ଯାଇତା ସହିତ ଏଠିକା। ସବୁବେଳେ ତ ଆଗରେ ବସୁଛୁ ତୁ, ସେ ବସିଥାଉ ଆଜି। ହଁ, ତୁ ଚାଲିକି ଯିବୁ, ଦେଖିବୁ। ଆ ଆ, ଏଠିକା ଆ, ଆସିଲୁ, ଆ ଯା। ଏଇ ଧୀରେ ଧୀରେ। ହଁ, ଯା, ପଳେଇ ଯା।
କୁଆଡ଼େ ସେ କଡ଼ରେ, ସେ କଡ଼ରେ, ସେ କଡ଼ରେ, ସେଇଠି ନା, ସେ ତା କଡ଼ରେ।
ପୁଅ, ତୋର ପାଣି ବୋଟଲ ନେ। କ'ଣ ହେଲା? ନିଅ, ପୁଅର ପାଣି ବୋଟଲଟା ନିଅ ଆଗରୁ।
ଏଇ ସବୁଥିରେ 20% କାଟିଦେ, ସେଇଆ ହେଲା ବିଲ୍ଡଅପ୍ ଏରିଆ।
ସେଥିରେ କ୍ଷୀର ଅଙ୍କଲ ଆସିଲେ ହେଲା, ମୁଁ କ୍ଷୀର ବି ଦେଖିବା ପାଇଁ ବାହାରିଲି କେମିତି ବାହାରୁଛି ହେଲା। ତାପରେ ଅଙ୍କଲ କହିଲେ, ଆସ କ୍ଷୀର ଦେଖିବା। ତାପରେ ଦେଖିଲି ଏମିତି ମରିଦେଲେ ହେଲା। ତାପରେ କ୍ଷୀର ବାହାରିଲା, ତାପରେ ସେ ଆଣ୍ଟିକୁ ଦେଇଦେଲେ। ତାପରେ ପୁଣି ଅଙ୍କଲ କହିଲେ, କ୍ଷୀର ନେବ? ମୁଁ କହିଲି ନା। ତାପରେ କହିଲେ, ବୁଲିବ? ମୁଁ କହିଲି ନା। ତାପରେ ପୁଣି କହିଲେ, ଆସୁନା ବୁଲିବା ଟିକେ, ବୁଲିକି ଛାଡ଼ିଦେବି।
ହରିଲେ କେତେ ହଉଛି?
ତାପରେ ମୁଁ କହିଲି ନା।
କେତେ ପଡୁଛି?
ହଁ।
କାଲିଠୁ ଲାଗିଲା ଏଇ ଯୋଉ ହେଇ ନାହିଁ, ଏଇଟା ଲାଇଟ୍ ମେଢ ନା, ଏଗୁଡ଼ା ରାତିରେ ଜଣା।
ହଁ, ଏଗୁଡ଼ା ସବୁ।
ଏଇଟା ଏଲଇଡି ମେଢ।
ହଁ, କେତେ 2 ବର୍ଷ ହେଲା ତ, 3 ବର୍ଷ ହେଲାଣି ହଉନି ଆଉ।
3 years। First year ଚାଲିଥିଲା, ଅଧା ଅଧା ହେଳିଆ ହେଇ ବନ୍ଦ ହେଲା। ସେକେଣ୍ଡ ଇୟର ପୁରା ବନ୍ଦ ହେଲା। ଥାର୍ଡ ଇୟର ବି ପୂଜା ହେଲା, କିନ୍ତୁ ଦର୍ଶନ
ମାମା, ବଡ ବଡ ଫ୍ଲାଟ ଦେଖ।
ହଁ, ମୁଁ ଦେଖିଛି।
ରଶ୍ମି।
ବଡ଼ ବଡ଼ ଫ୍ଲାଟ୍ ଦେଖ। ସେ ଦେଖାଯାଉଛି ପାରା ବାଡ଼ି ଭଳିଆ।
ଏଇଟା।
ଲିଫ୍ଟ ଫେଲୁଅର ହେଲେ
ଗଲା ମଲ।
ଖଣ୍ଡଗିରି।
ଜାଗମରରେ।
ଏଟା ଖଣ୍ଡଗିରି?
ହଁ।
ଓହୋ।
ଏଠି ବୁଲିବାକୁ।
ମୁଁ ତମକୁ କହୁନି ମା, ଝିଅ।
ଆଚ୍ଛା।
ଝିଅ ସିଆଡୁ ହାତ ବଢେଇ ଗୋଟେ କହୁଛି।
ଆଉ ତା ସ୍କୁଲ କହିବ ଝିଅକୁ, ତା ସ୍କୁଲ।
ଏଇଟା ଖଣ୍ଡଗିରି। ତା ସ୍କୁଲ ଦେଖିଲୁ କି?
High school.
ଆଚ୍ଛା, ସ୍କୁଲ ଦେଖିକି।
କଣ ନାଁ ତୋର school?
Saint Xavier high school, Khandagiri, Bhubaneswar.
Very good.
କଣ କଣ?
Saint Xavier high school, Khandagiri, Bhubaneswar.
ଏଇ ତାଙ୍କ ବୋର୍ଡ ଦେଖୁନ।
ହୁଁ, ମୁଁ ଦେଖିଛି। ମୁଁ ତାକୁ ପଚାରୁଛି ବା, ସେ କହିବ।
ହେ ଦେଖ, ସେଣ୍ଟ ଜେଭିୟର ହାଇ ସ୍କୁଲ।
ମତେ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲା।
ରୋଗୀ ରୋଗୀ।
ଏପଟ ଆଉ ହଉନି। ଓହୋ।
ତମେ ଟିକେ କରିଦେଲ।
ମଲି ମୁଁ ତାହେଲେ ଆଜି।
ଆଉ ଚେଞ୍ଜ କରିଲ, ସାଇଡ୍ ଦେଖିକିରି ବସୁନ।
ଓହୋ, ନା ଦେଖିନୁ, ସେଇପଟ ଖୋଲୁନଥିଲା, ଏଇପଟ ସବୁବେଳେ ମୁଁ ବସେ ନା, ଏପଟ ଖୋଲେ। ରହ ଟିକେ ମାମୁଁ, ବାନ୍ତି ଲାଗିଲାନି ପାଟି।
ଟିକେ।
ଓହୋ, ଖୋଲୁନି ଗ୍ଲାସ୍।
ତୋର ହବ, ଖୋଲେ ହେଲା।
ମୋର।
ତମର ବି ହବ।
ଝିଅ ପଟ ଖୋଲୁଛି।
ତମେ ଆଗରେ ବସ।
ଆଁ?
ଛୁଆଙ୍କୁ ପଛରେ ବସେ, ଆଗରେ ତମେ ବସ।
ଛୁଆଙ୍କୁ ପଛରେ ବସିକି ମୁଁ ଆଗରେ ବସିବି କାଇଁ?
ଖୋଲିଆ ଟପିକ ଦେଖିଲ ତମେ ଏଥର ହେଲା।
ନାଇଁ, ହଉନି ମୋର। ନାଇଁ, ହଉନି।
ଗୋଟେ ବିଧା ପକେଇଲ।
ଏଇଟା ଭାଙ୍ଗି ଯିବନି। ହଉ, ନ ଖୋଲୁ, ମୋ ଭାଗ୍ୟ ଖରାପ, ଆଜି ବାନ୍ତି କରିବି ଆଉ। ଓହୋ।
ଗଲୁ ଆମେ। ବାନ୍ତି ଲାଗି ଲାଗି ମୋ ଅବସ୍ଥା ଖରାପ। ଏପଟ ଗ୍ଲାସ୍ ଖୋଲୁ ନାହିଁ। ଓହୋ, ଏମିତି କଣ୍ଡିସନ୍ ମୋର କେବେ ହେଇନଥିଲା। ଚାଲ, ଧୀରେ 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 ଯାଉଛି କିନ୍ତୁ। ସିଧା ଠିଆ, ସିଧା। ହୁଁ 26, ଠିକ୍ ଅଛି। ଏଇ ମେସିନ୍ଟା ଏପଟ ଠିଆ, ଏପଟୁ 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 ଏଠି ହେଲେ ସିଧା ଠିଆ, ସିଧା ଠିଆ। ମୋତେ ଚା ଉପରୁ। ହଁ, ଏମିତି ଆଗକୁ ଯା, ଆଗକୁ ଯା। 15।
କାନ୍ଥ ବ୍ଲାଉଜ। ଆଉ ଟିକେ ଦିଦି, ସିଧା ସିଧା ଠିଆ, ସିଧା। ଚେରି ଲେଖା ହେଇଛି ପୂର୍ବିରେ ଚେରି।
ବୁଝିଲେ, ବଢ଼ିଆ ହେଇଛି ଗିଫ୍ଟ, ସୁନ୍ଦର ହେଇଛି। ମ୍ୟାମ୍କୁ thank you କହିଲୁ।
ପୁଅ ପାଇଁ ଲେଖା ହେଇଛି ପ୍ରିୟାଂଶ।
କେତେ ସାରା ମେଡ଼ିସିନ।
ଜେଲ୍ ଫେଲ୍ଟା ବୁଝି ଦେଇଛ ତମେ?
ଏଇଟା 2 ଜଣଙ୍କ ପାଇଁ, ଚକୋଲେଟ୍ ଫ୍ଲେଭର।
ଦି ଜଣଙ୍କ ପାଇଁ ଦିଟା କହିଛନ୍ତି।
ହଁ, ଦିଟା, ହଁ।
ଆଜ୍ଞା, 2ଟା ଦେଇଦିଅ। ଥାଉ, ତୁ ଆଉ ଖେଳେ ନା, ଚାଲ ଯା, ଆଣି ଯା।
କେତେ ସାରା ଦିଆ ହଉଛି ସବୁ।
ସବୁ ସବୁ ଥର ନେଇ।
ଏଇ ଲେଫ୍ଟ ହ୍ୟାଣ୍ଡ।
Thank you କହ। ଏଇଟା ଖେଳ ନା।
ଲେଫ୍ଟ, ସବୁ ଲେଫ୍ଟ ହ୍ୟାଣ୍ଡ।
ସେ ଲେଫ୍ଟ।
ଲେଫ୍ଟ। ମ୍ୟାମ୍କୁ thank you.
ନେଇକି ପଳେଇ ଆସିଛୁ। ଚାଲ ଚାଲ, ଖେଳ ହେଇଗଲା। ଭଲ ଲାଗିଲା। ନିଅ ବାବା, ଚାଲ। ସରିଗଲା ଆମର ଛୁଆମାନଙ୍କର ଚେକଅପ୍ ସବୁ ସରିଗଲା, ସବୁ ଠିକ୍ ଠାକ୍ ଅଛନ୍ତି। ଚାଲ, ପ୍ଲେସ୍ ଚେଞ୍ଜ କଲୁ ମାଲୋ, ପ୍ଲେସ୍ ଚେଞ୍ଜ କରିଦେଲି, ଗ୍ଲାସ୍ ଡାଉନ୍ କରି ହଉନି।
ଦେଖେଇଲୁ।
ବୋଉଲୋ, ବସିଲା ମାନେ ମୋର କଣ ହେଇଯାଉଛି।
ଦେଲୁ ଦିଦି ଦେଖେଇ ଦେ ଖାଲି କଟର, ଏଟା କଟର, ପେନସିଲ କଟର।
ଭୋକ ଲାଗିଲାଣି ପ୍ରବଳ।
ହଁ, ଦହିବରା।
ଦହିବରା ଖୋଜିକି ଖାଇଦେବୁ। କୋଉଠି ଅଛି? ରାଗ ବାଲା ଖାଇବି ପୁରା, ନହେଲେ ମୋର ବାନ୍ତି କମିବନି। ଆକ୍ଚୁଆଲି ସବୁଦିନ ବୁଲିବାକୁ ଆସିବା କଥା ହେଲା। ସବୁଦିନ ବୁଲିବାକୁ ଆସିଲେ ମୋ ବାନ୍ତି କମିଯିବ।
ହଁ, ବୁଲୁନ ସବୁଦିନ।
ତମେ ସବୁଦିନ ନେଇକି ଆସୁନ ମତେ।
ମୁଁ ନେଇକି ଗଲି, ମୁଁ ଗାଡ଼ି ଧରି, ତମେ ତ ବାହାରି ଯିବ ଆଉ କଣ ଅଛି।
ହଁ?
ମୁଁ କାମକୁ ବାହାରି ଗଲି, ମୁଁ ଗାଡ଼ି ଛାଡ଼ି ଦଉଛି, ମୁଁ ସ୍କୁଟରରେ ପଳେଇବି। ତମେ କାର ଧରି ବାହାରି ଯିବ ପୁରା ସବୁଦିନିଆ ବୁଲି ହେଲା ହବ ନା?
ନାଇଁ, ନହେଲେ ବାହାରକୁ ଜମା ନ ଆସିଲେ ଏ ଦିନେ ଅଧେ ଆସିଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି।
ମୋ ଗାଡ଼ିରେ ସବୁ ମାନେ ଲାଇଫ ସିନା ଯିଏ ଅକେଜନାଲି ଜଣେ ମା ଫା ମାନେ ଆମ ବୋଉ
ନା, ଜଣ ଜଣଙ୍କର ଥାଏ ସେଟା, ମାନେ ବାନ୍ତି ଜୀବନ ସାରା ଗଲେ ବି ବାନ୍ତି ଲାଗିବ ହେଲା। ସେମିତି କିଛି ନାହିଁ ଯେ ଗାଡ଼ିରେ ଗଲେ ଅଭ୍ୟାସ ହେଇଯିବ। ବୋଉଲୋ, କଥା କଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ହଉ, କୋଉଠି ଖୋଜି ଦେଖୁ, ଚାହୁଁଛୁ, ଚାହେଁ ଦହିବରା ଖୋଜି।
ଖୋଜୁଛି ପରା ଦହିବରା।
ଦହିବରା, ଦହିବରା। ଏଠି କ'ଣ ଏତେ କମ୍ ଲୋକ, କେହି ନାହାନ୍ତି ଖାଇବା ପାଇଁ। ଟେଷ୍ଟି ହେଇଥିବ କି ନ ହେଇଥିବ କେଜାଣି। ଯେଉଁଠି ଭିଡ଼ ଅଧିକା ଥାଏ ଦହିବରା ପାଖରେ, ମୁଁ ସେଇଠି ଯାଇକି ଖାଏ, କାହିଁକିନା କାଳେ ଟେଷ୍ଟି ହେଇଥିବ ଭାବି। ଦିଅ।
ଦେଖ, ରାଗ ହବ କି ନାହିଁ।
ହୁଁ, ଏତେ ଗୁଡ଼ା ଲଙ୍କା ପଡ଼ିଛି, ରାଗ ହେଇଥିବ ବୋଧେ। ଆଉ ଆସିଗଲା ଆମର ଦହିବରା। ହଉ ହଉ, ଆଇସ୍କ୍ରିମ୍ ଆସିବ, ର ର। ସେ ଆଇସ୍କ୍ରିମ୍ ଖାଇବ ଖାଇବ, ଆଇସ୍କ୍ରିମ୍ ପାଗଳା ହେଇଗଲାଣି। ଟିକେ ରହ, ଗଲେ ତ ଆଣିବା ନା ଆଇସ୍କ୍ରିମ୍। ଏଠି କ'ଣ ଦୋକାନ ଅଛି କି?
ଆଇସ୍କ୍ରିମ୍ ଦେଇଦିଅ ହେଲା। ସେ ରାଗିଗଲାଣି, ରାଗିଗଲେ ଖରା ପଡ଼ିକି ତାତିଗଲାଣି ସେ।
ଆଇସ୍କ୍ରିମ୍ ଆଗ, ତୋର ଆଗ ଆଇସ୍କ୍ରିମ୍।
ହଁ।
ପୁଳାଏ ଲଙ୍କା ଅଛି ସବୁ।
ପୁଳାଏ ଲଙ୍କା, ପାଟି ପୁରା ଜଳୁଛି। ହେଲେ ମୋର ବାନ୍ତି ଟିକେ କମିଗଲା। ମାନେ ଲଙ୍କା ରାଗଟା ଲାଗୁଛି ନା, ବାନ୍ତିଟା ଟିକେ କମିଯାଇଛି। ବାନ୍ତି ପାଇଁ ଲଙ୍କାଟା ଗୋଟେ କାମ ଦିଏ ମୋର।
ଲଙ୍କା ତ ଧରିକି ଆସୁନୁ।
ହଁ।
ଲଙ୍କା।
ନା, ଖାଲି ଲଙ୍କା କ'ଣ ଖାଇହବ କି? ଖାଇବା ଜିନିଷ ରାଗ ପକେଇଲେ ଖାଇହବ ନା। ଖାଲି ଲଙ୍କା ନେଇକି ଆସିବି ଆହୁରି କ'ଣ ନା। କୋଉଠିକି ଯିବା?
ତାପରେ ଆସୁନି ମେଡିକାଲ।
କୁନି ପାଖକୁ।
ମୁଁ ଆଇସ୍କ୍ରିମ୍ ଦଉଛି ଟିକେ।
ଏଇନା ତା ଉପରକୁ ଚଢ଼ିବାକୁ ମୋର ସକ୍ଷମ ନାହିଁ କୁନି ପାଖକୁ ଯିବା ପାଇଁ।
ହଁ, ତମେ କାଲି ଆଇଲ ନା, ଆଜି ତ ଡ୍ୟୁଟି ଏବେ।
ଥାଉ, କହିବିନି। ଫୋନ୍ କରୁଥିଲି କହିବା ପାଇଁ କୁନିକୁ, ଥାଉ, କହିବିନି। ଯାଇକି ପହଞ୍ଚିକି ଏକାଥରେ ଦେଖା କରିକି ପଳେଇ ଆସିବି ଆଉ ଚୁଟି କାଟିକି। ଆଉ ମାଉସୀ ପାଖକୁ ଯିବୁ ଟି?
ରିସିପ୍ଟ ହେଇଗଲା। ତାହେଲେ ସେମିତି ମୁଁ ଦୁଇଟା ଚଲେଇ ପାରିବିନି।
ଯିବା ପରା। ସୁନା ପିଲାଟା ଏମିତି କଣ?
ଗଲେ କରିଦେବା ଆଉ। ନହେଲେ ଗାଡ଼ି ନମ୍ବର ଦେଲେ ହେଇଯିବ କି?
ସେ ରାଗିଛି।
ଆଉ ତାହେଲେ ବହି ଦରକାର।
ମାଉସୀ ପାଖକୁ ଯିବୁ?
ଆଇସ୍କ୍ରିମ୍ ଖାଇସାରିଲେ ମାଉସୀ ପାଖକୁ ଚୁଟି କାଟିବାକୁ ଯିବି।
ମାଉସୀ ପାଖକୁ ଚୁଟି କାଟିବାକୁ ଯିବୁ? ହଉ।
ଯୋଉ ରୋଡକୁ।
ହଁ, ଏଇ ରୋଡଟା ବଢିଆ ହେଇଛି। ଖାଲି ଗଛ, ଛାଇ ଛାଇ ଲାଗିଲା ନା? ଛାଇ ଛାଇ ଲାଗିଲାନି ରୋଡଟା?
ପୁରା ଡିପ୍।
ଅନ୍ଧାର।
ଗଛ, ଏଇ ଗଛ ଗୁଡା କାଟୁଥିଲେ। ବନ୍ଦ ବାନ୍ଦ କରିକି ଟିକେ ରାସ୍ତା ଚଉଡ଼ା କମିଗଲା। କିନ୍ତୁ ପୁରା ମାନେ
ଆମେ ଚାଲିଲୁ କୁନି ଘରକୁ।
ହଁ, ଆଇସ୍କ୍ରିମ୍।
ତାକୁ ଆମେ କହିନୁ ଆମେ ଯାଉଛୁ ବୋଲି। ଆଉ ମୁଁ ଯେଥର ତା ପାଖକୁ ଯାଉଛି, ସବୁ ସରପ୍ରାଇଜ ଭିଜିଟ୍ ହେଇଯାଉଛି। ତାଙ୍କ ଆଇସ୍କ୍ରିମ୍ ଏପର୍ଯ୍ୟନ୍ତ ମିଳୁନି। ଆମେ କେତେ ବାଟ ବୁଲିଗଲୁଣି, ସବୁ ଆଇସ୍କ୍ରିମ୍ ଦୋକାନ ପାଖାପାଖି ସବୁ ଜାଗା ବନ୍ଦ। ଆଉ ଯେଉଁଟା ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ବିକ୍ରି ହେଉଛି, ଆମେ ଭାବୁଛୁ କି ଆଇସ୍କ୍ରିମ୍ ଥିବ ବୋଲି, ତାଙ୍କ ପାଖରେ ଆଇସ୍କ୍ରିମ୍ ନାହିଁ। ପୁଅ ପାଗଳା ହେଇଗଲାଣି ଆଇସ୍କ୍ରିମ୍ ଖାଇବ ବୋଲି।
ଆଇସ୍କ୍ରିମ୍।
ରହ ରହ, ଖୋଜୁଛୁ ପରା, କୋଉଠି ଅଛି? ଏମିତି ଗୋଟେ ଯୋଗ, ଆଇସ୍କ୍ରିମ୍ ମିଳୁନି। ଏଠି ଅଛି।
ହଁ, ମିଳିବ।
ଚାତକ ଭଳିଆ ଅନେଇଛି ସେ, ଦେଖ।
ସିଏ ବି ଅନେକ ଖୋଜୁଛୁ।
ସେ କିଏ ଚାହିଁକି ରହିଛି, ଖୋଜୁ।
ଆଇସ୍କ୍ରିମ୍ ଖୋଜୁଛୁ ବାବା, ଖୋଜୁଥା ଖୋଜୁଥା, ବ୍ୟସ୍ତ ହନା, ଧରିବା ଗୋଟେ ଆଇସ୍କ୍ରିମ୍।
କୋଉଠି ଗୋଟିଏ ଦୋକାନ ଦେଖ, ମାନେ ଆଇସ୍କ୍ରିମ୍ ଦୋକାନ। ଫାଇନାଲି ଗୋଟେ ମିଳିଛି ଆଇସ୍କ୍ରିମ୍ ଦୋକାନ, ସେଲେଷ୍ଟି। ହେଲା ବାବା, ଥାଉ ଥାଉ, ସେଥିରେ ହାତ ମାରନା।
ସାଇ ବାବା।
ହଁ, ସାଇ ବାବା।
ଗେଲେ।
ଗେଲେ କରିଦେବୁ? ହଉ, କରିଦେ। ଓହ।
ଏମିତି।
ହସିଲେ ତୁ ଗେଲ ବଲ କଲା ପରେ ହସିଲେ। ଓହୋ, ଏମିତି ହସିଲେ। ହଁ।
ଦେଖୁନା।
ହସୁଛନ୍ତି। ଓହୋ, ହଉ, ତତେ ଟିକେ ଦେଖିକି ହସିଲେ ଆଉ ତୁ ଟିକେ କିଛି କରିଦେଲୁ ତ ସେଥିପାଇଁ। ଧର ଧର, ପୁଅ ଗୋଟେ ଦେ।
ମୋର ୟେଲୋ।
କୋଉଟା ନଉଛ?
ଏଇଟା କ'ଣ?
ସେଇଟା ଭଲ ଫଙ୍କି, ନିଅ।
ନଉନୁ ଝିଅ, ନେ।
ଚକୋଲେଟ୍।
ନାଇଁ, ଏଇଟା ପାଇନାପଲ।
ନା, ଚକୋଲେଟ୍ କିଛି ଆସେନି। ପଡ଼ିବ ପଡ଼ିବ ପଡ଼ିବ।
ଭଲ ଦେଖି ନଉଛି।
ପୁଅ ଧରିକି ଖାଇପାରିବ ନା, ବୋହିଯିବ ତାକୁ। ଭଲ ଟେଷ୍ଟି। ହଁ, ଖା। ବୋଇଲାଣି, ଖାଇଦେ। ଜମା ରହ, ଜମା ରହ ନା, ସାଙ୍ଗେ ସାଙ୍ଗେ ଖା। ହୁଁ।